ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭ୍ଲଗରେ। ବନ୍ଧୁଗଣ, ବର୍ତ୍ତମାନ ସମୟ ହେଉଛି ଦିନ 9ଟା। ମୁଁ ଆସିକି ଅଫିସରେ ପହଞ୍ଚି ଯାଇଛି ଆଉ ମୋତେ ଆଜି ମିଳିଯାଇଛି ଟୋଟାଲ୍ 30ଟା ପାର୍ସଲ, ଯେଉଁଟାକି ମୁଁ ଗାଡ଼ିରେ ବର୍ତ୍ତମାନ ରଖିଦେଇଛି। ଦେଖନ୍ତୁ ତ, ଗାଡ଼ିର ଦୃଶ୍ୟ କିଛି ଏମିତି ଅଛି ଆଜି। ଆଉ ଆମର ପାର୍ସଲ ତ ମିଳିଯାଇଛି, ଯେହେତୁ ପାର୍ସଲ ଅଧିକ ନଥିଲା, ଆଜି ଅଳ୍ପ ପାର୍ସଲ ମିଳିଯାଇଛି ମୋତେ। ଗାଡ଼ିରେ ତାକୁ ରଖିଦେଇଛି। ଅଫିସରୁ ସବୁ ଭାଇମାନେ ସବୁ ପଳେଇଲେଣି, ଖାଲି ମୁଁ ଏକୁଟିଆ ଅଛି। ଯେହେତୁ ଆଜି ବର୍ଷା ପକାଉଥିଲା, ମୁଁ ଆସିବାରେ ଟିକେ ବିଳମ୍ବ ହେଇଗଲା, ସେଥିପାଇଁ ମୋର ଆଜି ଲେଟ୍ ହେଲାଣି। ବର୍ଷା ବର୍ତ୍ତମାନ ପକାଉଛି ଝିପି ଝିପି ହେଇକି, ଦେଖାଉଛି ଏଇଠି ତ, ଦେଖାଉଛି ଏଇଠି। ଦେଖ, ଗାଡ଼ିରେ ସବୁ ବର୍ଷା ଏଇଠି ପକେଇଛି ବର୍ତ୍ତମାନ। ଏଇଠି ଦେଖ, ଦେଖିଲେ ଭଲସେ ଜାଣିପାରିବ। ପାଗ ପୁରା ଆଜି କୋହଲିଆ କୋହଲିଆ ଅଛି, ମେଘୁଆ ପୁରା ଉଠେଇଛି, ଖରା ନାହିଁ, ଟୋଟାଲ ପୁରା ମେଘୁଆ ଅଛି। ଆଉ ବର୍ଷା ବି ପକେଇ ଚାଲିଛି ଠୁପୁ ଠୁପୁ ହେଇକି, ହାତରେ ଦେଖିପାରୁଥିବ ଏଇଠି। ତ କାଳ ବିଳମ୍ବ ନ କରି ଶୀଘ୍ର ଶୀଘ୍ର ଚାଲ ଫିଲ୍ଡକୁ ବାହାରି ପଡ଼ିବା। ଆଉ ତ ବାହାରିକି ପଳେଇ ଆସିଲାଣି। ପାର୍ସଲ ଯେତେ ଶୀଘ୍ର ଡେଲିଭରି କରିବା ଆମ ପାଇଁ ଭଲ। ତ ଚାଲ ଫିଲ୍ଡରେ କଥା ହେବା ଆଉ ମାଡ଼ିଯିବା। ବର୍ଷାର ଝିପ୍ ଝିପ୍ ବୁନ୍ଦା ଖାଇ ଯାଉଛି ପାର୍ସଲ ଦେବା ପାଇଁ। ଭାଇ, କି ମନଲୋଭା ଦୃଶ୍ୟ! ମାନେ ଆସ୍ତେ ଆସ୍ତେ ପୁରା ବର୍ଷାଟା ହଉଛି, ପୁରା କୁଣ୍ଡା ଧରିଲା ଭଳିଆ ଝିପ୍ ଝିପ୍ ହେଇକି। ଏଥିରେ ମୁଁ ଯାଉଛି ପାର୍ସଲ ଦେବା ପାଇଁ। ବଢ଼ିଆ ଲାଗୁଛି, ମହା ଆନନ୍ଦ, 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 ମହା ଆନନ୍ଦ। ଆପଣମାନେ ଦେଖୁଛନ୍ତି, ମାନେ ବର୍ଷା ପକେଇବା ଷ୍ଟାର୍ଟ ହେଇଗଲାଣି। ଆଉ ବର୍ଷା ପୂର୍ବରୁ ମୁଁ କିଛି ଏମିତି ଦେଖାଯାଉଛି, ଆଉ ବର୍ଷା ପକେଇ ସାରିବା ପରେ ସେମିତି ହିଁ ଦେଖାଯାଉଛି, କିଛି ଚେଞ୍ଜ ହେଲାନି। ତ ଚାଲ ଶୀଘ୍ର ଶୀଘ୍ର ଦେଇଦେବା ଜଲ୍ଦି ଜଲ୍ଦି। ବର୍ଷା ଛାଡ଼ିଗଲା ଟିକେ ତ, ଆଉ ରେନିକୋଟ ପିନ୍ଧିଲିନି, ନହେଲେ ରେନିକୋଟ ପିନ୍ଧିଥିଲେ ଦେଖିଥାନ୍ତେ ଆପଣମାନେ କେମିତି ଦେଖାଯାଉଥିଲି ଜୋକର ଭଳିଆ। ତ ଛାଡ଼, ଚାଲ ଚାଲ ଯିବା ହାରି ଜଲ୍ଦି। ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ମାଳତୀ ଚୌଧୁରୀ ହଷ୍ଟେଲ, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ହଷ୍ଟେଲ ନୟାଗଡ଼ ଅଟୋନମସ୍ କଲେଜର। ଦେଖନ୍ତୁ, ଏଇଟା ହେଉଛି ଆମର ପଡ଼ିଆଟା, କଲେଜ ପଡ଼ିଆଟା, ପଡ଼ିଆ ଫିଲ୍ଡଟା, ଯେଉଁଟାକି ଆମର ଖେଳ ଫେଳ ହୁଏ କଲେଜର। ଆଉ ହଷ୍ଟେଲ ମୁଁ ତ ବର୍ତ୍ତମାନ ଏଠି ପଳେଇ ଆସିଲିଣି, ଫୋନ୍ ବି କରିଦେଇଛି, ଆସୁଛନ୍ତି ପିଲା। ହେଲା। ମୁଁ ବର୍ତ୍ତମାନ ଦେବଦର କଲୋନୀ ପାର୍ସଲ ଦେବା ପାଇଁ ରେଡ଼ି ହେଇଯାଇଛି। ଲେନ୍ 3କୁ ଏଣ୍ଟ୍ରି କରିସାରିଛି। ଆଉ ଗୋଟେ ପାର୍ସଲ ଅଛି ଆମର ମୈତ୍ରୀ ବିହାର, ଯେଉଁଟା 4x4ର, ଲେନ୍ 2ରେ ଯିବାକୁ ପଡ଼ିବ ନା କ'ଣ ବୋଧେ। ତ ଚାଲ ଯିବା ହାରି, ଆଣିବା ହାରି ଶୀଘ୍ର ଶୀଘ୍ର ଦେଖିବା। ଏବେର ସମୟ ଦିନ 11ଟା ବାଜି 1 ମିନିଟ୍। ନୟାଗଡ଼ରେ ଥିବା ଯେଉଁ କଲୋନୀ ଗୁଡ଼ାକରେ 15ଟା ପାର୍ସଲ ଡେଲିଭରି ମାରିକି ମୁଁ ବର୍ତ୍ତମାନ ପଳେଇ ଆସିଲି ମୋ ରୁଟ୍ରେ ଥିବା ଗାଁ ଗହଳିମାନଙ୍କୁ ପାର୍ସଲ ଦେବା ପାଇଁ। ମୁଁ ବର୍ତ୍ତମାନ ଅଛି ଆମର ଲେଙ୍କୁଡ଼ିବାଡ଼ରୁ ଉଦୟପୁର ଯିବା ରାସ୍ତାରେ ଦଣ୍ଡାଟା, ଯେଉଁଟା ଆପଣମାନେ ପ୍ରାୟ ଭିଡ଼ିଓ ବି ଦେଖିଥିବେ। ଗୋଟେ ଆମ୍ବ ଗଛଟେ ଅଛି, ପୂର୍ବ ଭିଡ଼ିଓ ମାନଙ୍କରେ ବି ଦେଖିଥିବେ। ସେଇ ଛାଇ ମୂଳେ ଟିକେ ଠିଆ ହେଇଛି ଆଉ ଟିକେ ରିଲାକ୍ସ ବି ହେଉଛି। ରିଲାକ୍ସ ହେଇସାରିବା ପରେ ଆମେ ମାଡ଼ିଯିବା ଗାଁ ଗହଳିମାନଙ୍କୁ ପାର୍ସଲ ଦେବା ପାଇଁ। ତ ଗାଇଜ୍, ଲେଟ୍ କରିବନି, ଚାଲ ଶୀଘ୍ର ଶୀଘ୍ର ପାର୍ସଲ ଦେବା ଆଉ ଜଲ୍ଦି ଜଲ୍ଦି ଘରେ ପହଞ୍ଚିକି ଖାଇକି ଟିକେ ରେଷ୍ଟ ନେବା। ଭାଇ, ଏବେର ସମୟ 2ଟା 45। ମୁଁ ପ୍ରାୟ 3 ଘଣ୍ଟା ଘରେ ରେଷ୍ଟ ନେଇ ସାରିବା ପରେ ମାନେ ଶୋଇପଡ଼ିଥିଲି ପୁରା। ଏବେ ଆସିଲି ବାହାରକୁ ମାନେ ୱାନ୍ ପାସ୍ ପାଇଁ। ତ ଆସିକି ଦେଖିଲା ଆସି ଭାଇ, ମେଘ ଦେଖ କେଡ଼େ ଜୋରେ ପକଉଛି, କଳାହାଣ୍ଡିଆ ହେଇକି ମେଘ କଷ ପକଉଛି, ଆପଣ ଦେଖିପାରୁଥିବେ। ଆଉ ଦେଖାଉଛି, ଦେଖ ହାତ ଗୁଡ଼ା ଦେଖ, ମେଘ ଜୋରିଆ ପକେଇଲାଣି, ଆଉ ରହି ହେବନି, ମୁଣ୍ଡ ଫୁଣ୍ଡ ଓଦା ହେଇଯିବ। ତ ଚାଲ ଶୀଘ୍ର ଶୀଘ୍ର ଘରକୁ ପଳେଇବା, ଆଉ ଅଫିସ୍ ଆଜି ଯାଇ ହେବନି। ପାର୍ସଲ ଆଉ ଚାରି ପାଞ୍ଚଟା ଆସିକି ଦେଖିବା, କାଲିକି ଇଏ କରିବାକୁ ପଡ଼ିବ, ନହେଲେ ପ୍ରବଳ ଜୋରେ ମେଘ ପକେଇଲାଣି, ରହି ହେବନି। ଶିଉଳି ପଡ଼ିଛି। ଏବେ ରାତି 8ଟା 25 ପାଖାପାଖି ହେଇଗଲାଣି। ମୁଁ ଅଫିସ୍ ଆଉ ଭିଡ଼ିଓ କରିପାରିଲିନି, କାମ ଥିଲା, ଜଲ୍ଦି ଜଲ୍ଦି ଆସିବାର ଥିଲା, ଆସିଲି ହେରି। ଆଉ ମୁଁ ଏବେ ଆସିକି ଘରେ ଭିଡ଼ିଓ କରୁଛି। ଲାଇନ୍ ଏବେ ଯେହେତୁ ବର୍ଷା ପକାଉଥିଲା ଆଜି, ଲାଇନ୍ କଟିଯାଇଛି। ଆଉ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା ଘରେ ଆଜି। କିନ୍ତୁ ଏଣ୍ଡ କରିବା ପୂର୍ବରୁ ଖାଇବା ଟିକେ ହେଇଛି, ଖାଇବା ଆପଣମାନଙ୍କୁ ଟିକେ ଦେଖେଇଦେବା। ବୋଉ ଡାକିଲାଣି ପ୍ରବଳ ଥର। ତ ଚାଲନ୍ତୁ ଦେଖିବା ଖାଇବା। ବାପା ବସିଛନ୍ତି ବି ଖାଇବାକୁ। ଖାଇବାରେ ହେଇଛି ଭାତ, ଡାଲି, ଶାଗ ଭଜା, କୋଉ ଶାଗ, କୋଶଳା, ଆଉ ଅଣପାଣି ହେଇଛି। ବାପାଙ୍କର ଶୁଖୁଆ, ଶୁଖୁଆ ନା ମାଛ, ମାଛ ସିଏ ଖାଇ ଲେମ୍ବୁ ଅଣ ଖାଇ ଅଧା ଖାଇସାରିଲାଣି କି?
ନାଇଁ।
ଆଉ
ଅନୁଗ୍ରହ।
ଡାକିଲ ନା? ହଁ, ଡାକିଲନି?
ନାଇଁ, ଶହେ ଡାକିଲାଣି।
ଇଆଡ଼େ ଅନେକ ଟିକେ କହିଲ, କେତେଥର ଡାକିଲଣି?
ତିନି ଥର।
ତ ଚାଲ, ଯେହେତୁ ବାଇ ବଢ଼ା ହେଇଗଲାଣି ଖାଇବା ପାଇଁ, ଆଉ ଶୀଘ୍ର ଶୀଘ୍ର ଖାଇଦେବା, ଜଲ୍ଦି ଜଲ୍ଦି, ଲେଟ୍ ହେବ ନାହିଁ। ଭୋକ ବି ପ୍ରବଳ ହେଲାଣି। ଲାଇନ୍ କେତେବେଳେ ଆସିବ କ'ଣ ନାହିଁ, ଠିକ୍ ଠିକଣା ନାହିଁ। ତାହେଲେ ଆମେ ଶୀଘ୍ର ଖାଇଦେବା ଆଉ ଭିଡ଼ିଓଟା ବି ଏଣ୍ଡ କରିଦେବା। ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଦେଖା ପୁଣି ଥରେ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ହିନ୍ଦ। ଭିଡ଼ିଓଟା ଭଲ ଲାଗିଥିଲେ କ'ଣ କରିବେ?
ସବସ୍କ୍ରାଇବ।
ସବସ୍କ୍ରାଇବ୍ ନିହାତି କରିବେ। ରହୁଛି, ଜୟ ଜଗନ୍ନାଥ।